ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ଓଡ଼ିଆ ବ୍ଲଗ୍ ଲାଇଭ୍ ପାଇଁ ସ୍ୱାଗତ କରୁଛି। ବହୁତ ଦିନ ପରେ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଛି ଆଉ ସବୁ ଯାକ ଭଏସ୍ ଓଭର କରିଥିଲି। ତ ଏଇ ବ୍ଲଗ୍ଟା ଆଜି ହେବ ଯଦି ପସିବଲ୍ ପୁରା ଦେଖେଇବି। ତ ରେଡ଼ି ହେଇକିରି ସକାଳେ ପଳେଇଥିଲି। ଅଲରେଡ଼ି ଫ୍ଲାଗ୍ ହୋଷ୍ଟିଂ ହେରିକା ହେଇଯାଇଥିଲା, ସ୍କୁଲରୁ ପଳେଇ ବି ଆସିଲିଣି। ଆଉ ଏଜ୍ ୟୁଜୁଆଲ୍ ହ୍ୱାଇଟ୍ ଶାଢ଼ୀ ପିନ୍ଧିବା ଥାଉଛି ଇଏରେ, ତ ଏଇଟା ବହୁତ ଆଗରଟା ଥିଲା, ତ ଆଜି ଏଇଟା ପିନ୍ଧି ପକେଇଲି। ଆଉ ଇୟରିଙ୍ଗ ଏଇଟା ବିନ୍ଧି ସବୁ ରେଡ଼ି ହେଇକି ଯାଇଥିଲି। ଲବ୍ୟ ଏବେ ଖାଇ ବସିଛି ଇଡଲି ଆଉ ଚଟଣି। ତ ଚାଲନ୍ତୁ ତାକୁ ଟିକେ ଦେଖେଇ ଦେଉଛି। ଆଉ ଆପଣ ସମସ୍ତଙ୍କୁ ସ୍ୱାଧୀନତା ଦିବସର ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଏଇ ଦିନ ତ ପିଲାଦିନର କଥା, ସ୍କୁଲର କଥା ମନେ ପଡ଼ୁଛି, ସମସ୍ତଙ୍କୁ ମନେ ପଡ଼ୁଥିବ। ତ ଚାଲନ୍ତୁ, ତ ସ୍କୁଲ ଆଉ ଏଜ୍ ଏ ଟିଚର ତ ପିଲାମାନଙ୍କୁ ଦେଖିଲେ ଆଉ ଟିକେ ଭଲ ଲାଗୁଛି। ତ ସେଲିବ୍ରେସନ୍ ହେଇଗଲା ସବୁ କିଛି। ଆମ ସୋସାଇଟିରେ ବି ହେଇଥିଲା, ବଡ଼ ମୁଁ ଆସିଲା ଲେଟ୍ ହେଇଗଲା। ମୁଁ ଆସିଲା ଏବେ 10ଟା 15 ହେଲାଣି। ତ ଆମ ସୋସାଇଟିରେ 8:30କୁ ଥିଲା ଫ୍ଲାଗ୍ ହୋଷ୍ଟିଂ। ସ୍କୁଲ ତ ମୁଁ ଯାଇଥିଲି 7ଟା 15କୁ। ସକାଳୁ ଉଠିକିରି ରେଡ଼ି କରିକିରି ହଜବେଣ୍ଡ ବି ପଳାଉଛନ୍ତି ଅଫିସକୁ, ତାଙ୍କର ସେଠି ବି ଫ୍ଲାଗ୍ ହୋଷ୍ଟିଂ ଥାଉଛି। ତେବେ ଘରେ ଏକା ସଫା କରି ଆଉ ସଫା କରିକି ଯାଇଛି, ଟିକେ ପୋଛା ଲଗେଇବି, ଝାଡ଼ୁ ପାରି ଯାଇଛି, କପଡ଼ା ଧୋଇ ଦେଇଛି, ସବୁ କରିଛି। ଲବ୍ୟ ଏଠି କରୁଛି ବ୍ରେକଫାଷ୍ଟ। ଲବ୍ୟ ତ ସେ ବ୍ରେକଫାଷ୍ଟ କରିସାରୁ। ଆଜି ହେଉଛି ଜନ୍ମାଷ୍ଟମୀ ବି, ଜନ୍ମାଷ୍ଟମୀ, ତ ସେଥିଲାଗି ବି ଆପଣ ସମସ୍ତଙ୍କୁ ଜନ୍ମାଷ୍ଟମୀ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ତ ଏବେ ଯାଉଛି ପୂଜା ହେରିକା ଟିକେ କରି, ତାପରେ ସ୍କୁଲରେ ଟିକେ ଚା ପିଇଥିଲି, ବ୍ରେକଫାଷ୍ଟ କରିନଥିଲି, ଚା ପିଇଥିଲି। ଏବେ ଯାଉଛି ଡ୍ରେସ୍ ହେରିକା ଚେଞ୍ଜ କରି ପୂଜା ପାଇଁ ସେଟ୍ କରି ପୂଜା କରି। କେମିତି କ'ଣ ପୂଜା କରୁଛି ମୁଁ ଆପଣଙ୍କୁ ଦେଖାଉଛି। ଆଜି ଫାଷ୍ଟ ରାତି 12ଟା ଯାଏଁ ରହିବ, ହଜବେଣ୍ଡ ଆସିଲେ ରାତିରେ ପୂଜା ହେଇସାରିଲେ ତାପରେ ଫାଷ୍ଟ ଇଏ କରୁ। ତ ଚାଲନ୍ତୁ, ଯେମିତି କ'ଣ ହେବ ସେମିତି ଆପଣମାନଙ୍କୁ ଦେଖାଉଛି। ତ ମୁଁ ମୋର ଗୋଟେ ଥର ପୁରା ଲୁକ୍ ଆପଣମାନଙ୍କୁ ଦେଖାଇ ଦେଉଛି, ଫଟୋ ପକେଇଦେବି ନହେଲେ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ଜନ୍ମାଷ୍ଟମୀ, ସ୍ୱାଧୀନତା ଦିବସ ସାଙ୍ଗରେ ଜନ୍ମାଷ୍ଟମୀ ବି। ତ ଆଜି ମୋର ଥିଲା ଉପବାସ। ଏଇଠି କିଏ 15 ତାରିଖ ରଖିଲେ, କିଏ 16 ଥିଲା, ତ ମୁଁ 15 ତାରିଖ ଦିନ ବ୍ରତ ରଖିଥିଲି। ଆଉ ଆଜି ସ୍କୁଲ ଥିଲା, ତ ସେ ସକାଳୁ ସେଥିପାଇଁ ଭଲ ଭାବେ ପୂଜା ହେଇପାରିନଥିଲା। ଏବେ ହେଲାଣି 11ଟା। ଆଉ ସ୍କୁଲରୁ ଆସିଲି, ସବୁ କାମ କଲି, ଘର ହେରିକା ସଫା କଲି। ତ ଏବେ ସବୁ ପୂଜାର ସାମାନ ଥିଲା, ସେଗୁଡ଼ାକ ଆକ୍ଚୁଆଲି ମୋର ପ୍ରୋବ୍ଲେମ୍ ଥିଲା। ଆଜି 7 ଦିନ, ନହେଲେ ମୁଁ ଆଗରୁ ହିଁ ସବୁ ସଫା କରି ରଖିଦେଇଥାଉଛି ଗୋଟେ ଦିନ ପୂର୍ବରୁ ସବୁ କିଛି, କାହିଁକି ସେମ୍ ଡେ କଲେ ବହୁତ ଟାଇମ୍ ଲାଗିଯାଉଛି। ପୂଜା ସବୁ ସେଟଅପ୍ କରିବା ଦେଖିବା ପାଇଁ ଏତେ କମ୍ ସମୟ ଲାଗୁଛି, ବଟ୍ ପୁରା କରିବା ପାଇଁ ମୋତେ ପୂଜା ପୁରା କରିବା ପାଇଁ 2-3 ଘଣ୍ଟା ଲାଗିଗଲା। ଫ୍ରେଣ୍ଡସ୍, ଆମର ପୂଜା ରୁମ୍ ଦେଖିଥିବେ ବହୁତ ସାନ, ସେଠି ସବୁ ମୋତେ ପୂଜା ପ୍ରପର୍ ଛିଡ଼ା ହେଇକିରି କରିବା ପାଇଁ ହେଉନି। ସେଥିପାଇଁ ମୁଁ ସବୁଦିନ ହଲ୍ରେ ମୋର ପୂଜା ଯେବେ ବି କରୁଛି। ତ ଏଇଠି ଗୋଟେ ଲାଲ କଲର୍ ଭେଲଭେଟ୍ର କପଡ଼ା ବିଛେଇଥିଲି ବାଳକୃଷ୍ଣଙ୍କୁ ବସାଇବା ପାଇଁ, ଆଜି ପୂଜା କରିବା ପାଇଁ। ଫାର୍ଷ୍ଟ ଅଗ୍ରଦେବତା ଗଣପତି କହୁଛନ୍ତି, ସେଥିପାଇଁ ଗଣପତିଙ୍କୁ ବି ସ୍ଥାପନା କରିଥିଲି। ତାପରେ ଏମିତି ଟିକେ ସଜେଇଥିଲି ଫୁଲ ଆଉ ପତ୍ର ଏମିତି ସବୁ ଆଣିକିରି ବାନ୍ଧିକିରି, ତ ବହୁତ ବଢ଼ିଆ ଦେଖାଯାଉଥିଲା। ତ ଲବ୍ୟ ଆସିଲା କହିଲା, ମମି ଟିକେ ଲାଇଟିଂ ବି କରିବା। ତାକୁ ବି ଏକ୍ସାଇଟେଡ଼ ଯେଉଁଦିନ ପୂଜା ହେଇଥାଉଛି। ତ ସବୁ ମୁଁ ଭୋଗ ହେରିକା ରଖିସାରିଥିଲି। ଆଉ ଫ୍ରେଣ୍ଡ, ସବୁ ମୋତେ ପୂଜା ହେରିକା ରେଡ଼ି କରିବା ପାଇଁ ପୁରା ପ୍ରାୟ ମୁଁ 11ଟାରୁ ଆସିଲି ସ୍କୁଲରୁ, ଲବ୍ୟ ବ୍ରେକଫାଷ୍ଟ କଲା, ଡ୍ରେସ୍ ଚେଞ୍ଜ କଲି, ସବୁ କରିକି ଷ୍ଟାର୍ଟ କଲି 11ଟା 12ରୁ। ମୋର ପୁରା ଘଣ୍ଟେ 2ଟା ହେଇଗଲା ପୂଜା ସରିଲା ଆଡ଼ୁ ସବୁ କିଛି କରିବା ପାଇଁ, କାହିଁକି ପୂଜା ରୁମ୍ ବି ସାଫ୍ କଲି, ଏଇଠି ସବୁ କଲି, ପିତ୍ତଳର ସବୁ ସାମାନ ମାଜିଲି ଏତି। ତାପରେ ଦେଖନ୍ତୁ, ଲବ୍ୟ ବହୁତ ବଢ଼ିଆ ଭାବରେ ଲାଇଟ୍ ଲଗାଇଦେଲା। ତାକୁ ବହୁତ ପସନ୍ଦ, କାହିଁକି ଏଇଟା ମୁଁ ଗଣପତିରେ ଆଣିଥିଲି। ସେପଟୁ ଯେଉଁ ବି ଫେଷ୍ଟିଭାଲ୍ ଆସୁଛି, ଲବ୍ୟ ଗୋଟେ ଲାଇଟ୍ ଲଗାଇ ଦେଉଛି, ତାକୁ ବହୁତ ଆଉ ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଥିଲା। ଆଉ ଲାଇଟ୍ ବି ଚେଞ୍ଜ ହେଉଛି, ତ ଦେଖିପାରୁଥିବେ। ବାଳକୃଷ୍ଣଙ୍କୁ ମୁଁ ବସେଇଦେଲି। ଆଉ ସକାଳର ପୂଜା ପାଇଁ ଯେଉଁ ଫ୍ରୁଟ୍ସ ହେରିକା ଥିଲା ଆଣିକି ରଖିଦେଲି, ନଡ଼ିଆ, କଦଳୀ, ଫ୍ରୁଟ୍ ଯେମିତି ଯୋଡ଼ା, ଆଉ ଗୋଟେ କୁମ୍ଭ ଡାଳ ଛୋଟ ବସେଇଲି, ଶଙ୍ଖ, ଦୀପ, ଧୂପ ଯେମିତି ମୋତେ ଜଣା ମୁଁ ସେମିତି ପୂଜା ଆଣିକିରି କରିଦେଲି, ଫୁଲ ହେରିକା ଦେଇଦେଲି। ତ ଫ୍ରେଣ୍ଡସ୍, ବାଳକୃଷ୍ଣଙ୍କୁ ପୂଜା କରିବା ପାଇଁ ସେମିତି କିଛି ବେଶୀ ନିୟମ ନାହିଁ, ଆପଣଙ୍କୁ ଯେମିତି ଆସୁଛି ସେମିତି ବି ଆପଣ ପୂଜା କରିପାରିବେ। ଯେମିତି ଦେଖୁଥିବେ, ଆମ ଘରେ କି ମୋ ଶାଶୁ ଘରେ କିଏ ବି ଆଗରୁ ଜନ୍ମାଷ୍ଟମୀ ପୂଜା ହେରିକା ଘରେ କରିନଥିଲେ, ବଟ୍ ମୁଁ ବାହା ହେବାଠୁ କରୁଛି, କାହିଁକି ହଜବେଣ୍ଡ ଡିଫେନ୍ସରେ ଥିଲେ, ତ ତାଙ୍କର ସେଠି କୃଷ୍ଣ ଭଗବାନଙ୍କୁ ବହୁତ ମାନୁଥିଲେ, ତ ପୂଜା ସବୁ ଜନ୍ମାଷ୍ଟମୀ ହେଉଥିଲା। ତ ସେବେଠୁ ମୁଁ ଷ୍ଟାର୍ଟ କରିଛି, ତ ଏବେ ବି କରୁଛି। ତ ସବୁଦିନେ ମୋତେ ଯେମିତି ଜଣା ମୁଁ ସେମିତି ହିସାବରେ କରୁଛି। ତ ସବୁ ଏବେ ମୋର ହେଇଯାଇଥିଲା ଭଗବାନଙ୍କୁ ବସେଇକିରି ସବୁ। ତ ଏଇଟା ସକାଳର ପୂଜା କହିପାରିବେ। ତାପରେ ମୁଁ ପୂଜା ହେରିକା ସବୁ କରିସାରିଲା ପରେ ଏବେ କରୁଛି ଆରତି। ଆଉ ଘରେ ଗୋଟେ ପୂଜା କଲେ ନା, ଘରେ ଯେଉଁ ମାହୋଲ ଥାଉଛି ନା, ବହୁତ ଖୁସନୁମା ହେଇଯାଉଛି, ଗୋଟେ ବହୁତ ବଢ଼ିଆ ଭାଇବ୍ ଆସୁଛି। ଆପଣ ଯଦି କରୁଥିବେ ସମସ୍ତେ ଜାଣିପାରିବେ। ତ ସେଥିପାଇଁ ସେଇଟା ବି ମେନ୍ କାରଣ ପୂଜା ହେରିକା କରିବାର ଆମ ଘରେ ସନାତନ ଧର୍ମରେ। ତ ପୂଜା ହେରିକା କଲେ ମୋତେ ବହୁତ ବଢ଼ିଆ ଲାଗେ। ସେମିତି ବିଷ୍ଣୁଙ୍କର କେତେ ରୂପ, ତ ଏଇଟା ଗୋଟେ ବାଳକୃଷ୍ଣ, ଏଇଟା ବି ରୂପ। ତ ମୋର ପୂଜା ହେରିକା ସରିଥିଲା। ଆଉ ଫ୍ରେଣ୍ଡସ୍, ମୁମ୍ବାଇରେ ବହୁତ ବର୍ଷା ହେଉଛି, ସେଥିପାଇଁ ବାଲକୁନିରେ ମୋ ରେନ୍ କୋଟ୍ ସବୁ କିଛି, କାହିଁକି ସ୍କୁଲରୁ ଆସିଲେ ଆଜି ବହୁତ ସକାଳୁ ହିଁ ବର୍ଷା ଷ୍ଟାର୍ଟ ହେଇଯାଇଥିଲା। ତ ଘର ହେରିକାରେ ଏମିତି ଆରତି ସବୁଆଡ଼େ ବୁଲେଇ ଦେଲି ବାହାରେ ବି, ତ ମୋତେ ବହୁତ ଭଲ ଲାଗେ। ତାପରେ ପୂଜା ହେରିକା ହେଇଯାଇଥିଲା ସେଟଅପ୍। ତାପରେ ମୁଁ ଏବେ ପାଣି ଛଡ଼େଇବା, ଯେଉଁ ଫ୍ରୁଟ୍ସ ହେରିକା ରଖିଥିଲି ପାଣି ଛଡ଼େଇଦେଲି। ଆଉ ଭଗବାନଙ୍କୁ ଯେବେ ବି ପୂଜା କରିବେ ନା, କିଛି ବି ଆପଣଙ୍କ ପାଖରେ ଅଛି, ଗୁଡ଼ ଟିକେ ହଉ, ମାଖନ ଟିକେ ବା ମିଶ୍ରି ଟିକେ ଦେଇକିରି ବି ପୂଜା କଲେ ହେବ। ଆଉ ଭଗବାନଙ୍କୁ ଟିକେ ପାଣି ରଖୁଥିବେ, ତାଙ୍କୁ ତୁଳସୀ ପତ୍ର ବହୁତ ପସନ୍ଦ, ତୁଳସୀ ପତ୍ର ରଖୁଥିବେ। ତ ଦେଖନ୍ତୁ, ଏମିତି ମୁଁ ପୂଜା କରିଥିଲି। ଲାଇଟିଂ କରିଥିଲା ଲଭ୍ୟ, ତ ବହୁତ ବଢ଼ିଆ ଲାଗୁଥିଲା, କେତେ ସୁନ୍ଦର ଦେଖାଯାଉଥିଲେ ବାଳକୃଷ୍ଣ। ତ ସକାଳେ ମୋର ସବୁ ପୂଜା ହେରିକା ସରିଥିଲା। ପୂଜା ହେଲା ଆସିକି ଘଣ୍ଟେ 2ଟା ହେଲା। ତାପରେ ଲଭ୍ୟକୁ ଟିକେ ଆଜି ଯେବେ ଆମର ବ୍ରତ ଥିବ ନା, ଲଭ୍ୟରେ ବି ଫାଷ୍ଟ ହେଇଯାଉଛି, କାହିଁକି ସିଏ ବି ସେଦିନ ତା ପାଇଁ ଭାତ ହେରା କରୁନି, ପରଠା ଆଉ ସବଜି ଥିଲା, ସେ ଖାଇଲା। ତାପରେ ମୁଁ ଆସିଥିଲି ହେରି ସନ୍ଧ୍ୟାବେଳେ ରାତିର ପାଇଁ ରେଡ଼ି କରିବା ପାଇଁ। ତ ଏଇଠି ଟିକେ ମୁଁ ଯେବେଠୁ ଫାଷ୍ଟ କରୁଛି, ଆମ ରାତି 12ଟା ପରେ ପୂଜା ସବୁ ସରିଲେ, ବାଳକୃଷ୍ଣଙ୍କର ଜନ୍ମ ହେଇସାରିଲା ପରେ କ'ଣ କରେ ମୁଁ, ପୂଜା ହେଇସାରିଲା ପରେ ତ ସୂର୍ଯ୍ୟଦେବ, ସରି, ଚନ୍ଦ୍ରଦେବତାକୁ ପାଣି ଦିଏ। ତାପରେ ଆମେ ପ୍ରସାଦ ଖାଉ। ତାପରେ ଆମେ ପୁରୀ ଆଉ ଆଳୁ ତରକାରୀ ସବୁଦିନେ। ଏଇଟା ମୁଁ ଯେବେଠୁ ଜାଣିଛି ସେବେଠୁ ହଜବେଣ୍ଡ ବି କୁହନ୍ତି। ତାପରେ ଆମେ ଘରେ ସେମିତି ହିଁ କରୁ ସବୁଦିନେ। ତ ଏଇଠି ମୋର ସେଥିପାଇଁ ଆଳୁ ତରକାରୀ କରୁଛି। ଗୋଟେ ଆଳୁ ବିନା ପିଆଜ ରସୁଣର ଆଳୁକୁ ସିଝେଇକି ରଖିଦେଇଥିଲି ଖରାବେଳେ ହିଁ। ଏବେ ଆସିଲି, ଚୋପା ହେରିକା ଛଡ଼େଇଲି। ବାସ୍ କିଛି ନାହିଁ, ଟିକେ ଘିଅ ଦେଲି, ଜିରା, ସୋରିଷ, କଞ୍ଚା ଲଙ୍କା, ହଳଦୀ, ଧନିଆ ପତ୍ର ଆଉ ମରିଚ ଗୁଣ୍ଡ ଟିକେ ଦେଇକିରି ବାସ୍ ସଫ୍ଟ ହେଲା ପରେ ମୁଁ ଆଳୁ ଯେଉଁ ରଖିଥିଲି ପକାଇଦେଲି। ତାପରେ ଗରମ ପାଣି ଟିକେ, କସୁରୀ ମେଥି, ବାସ୍ ଏତିକି ହିଁ। ଆଉ କିଛି ଗରମ ମସଲା କିଛି ବି ଏଥିରେ ମୁଁ ଦିଏନି। ଆଉ ଯେଉଁଦିନ ଫାଷ୍ଟ ଥାଏ ନା, ସେଦିନ ଏ ସବଜିଟା ବହୁତ ବଢ଼ିଆ ଲାଗେ। ମତଲବ ଦୁଇ ପୁଅର ମୋର ପୁରା ଫେଭରେଟ୍। ଲଭ୍ୟ ତ ୱେଟ୍ କରିଥାଉଛି, ମମି କେବେ ଫାଷ୍ଟ କରି ଆସେ ଆଳୁ ତରକାରୀ। ଅଲଗା ଦିନରେ ବି କରେ, ବଟ୍ ସେଦିନର ମଜା ଯେବେ ଉପବାସ କରୁଥିବେ ଅଲଗା ଥାଉଛି। ତ ମୁଁ ଆଜି ଭାବିଲି ବାଳକୃଷ୍ଣ ପାଇଁ ଟିକେ ଇଏ ବନେଇବି ପଞ୍ଜିରି, ଯେଉଁଟାକି ନର୍ଥ ଇଣ୍ଡିଆ ସାଇଡ଼୍ରେ ବହୁତ ସେଲିବ୍ରେସନ୍ କଲେ, ପୂଜା କରନ୍ତି। ତ ମୁଁ ଭିଡ଼ିଓ ଦେଖିଥିଲି, ସେଇଟାକୁ ଦେଖିକି ବନଉଛି। ସେମାନେ ଘିଅରେ ସବୁ କରନ୍ତି, ଘିଅରେ ପୁରା ଭାଜନ୍ତି, ବଟ୍ ମୁଁ ସବୁ ଡ୍ରାଏ ରୋଷ୍ଟ କରିଛି। ତ ଫାର୍ଷ୍ଟରେ ଧନିଆକୁ ଭାଜିଦେଲି ଏକଦମ ଭଲ ଭାବେ ଖୁସବୁ ଆସିଲା ଯାଏଁ, ବିଲକୁଲ ସ୍ଲୋ ରଖିକିରି। ତାପରେ ବାଦାମକୁ ଆଉ ମଖାନାକୁ ବି ଭାଜିଦେଲି ଭଲ ଭାବେ। ସେଥିରେ ଅଳେଇଚ ଦୁଇଟା ବି ପକେଇଥିଲି ଆଉ ଟିକେ ମିଶ୍ରି ନେଲି। ସବୁ ଯାକୁ ଦରଦରା ଗ୍ରାଇଣ୍ଡ କରିଛି, ପୁରା ଫାଇନ୍ ଗ୍ରାଇଣ୍ଡ କରିନି, ଦରଦରା ଗ୍ରାଇଣ୍ଡ କରିକିରି ପ୍ରସାଦ ପାଇଁ ଭଗବାନ ପାଇଁ ଏତିକି ରଖିଦେଲି। ଆଉ ବନେଇବି ପଞ୍ଚାମୃତ, ମଖନ ଏମିତି ସବୁ। ତ ବି ମୋର ଆଳୁ ତରକାରୀ ବନେଇ ହେଇଥିଲା, ସେ ସମୟରେ ହିଁ ମୁଁ ପ୍ରସାଦ ବି ରେଡ଼ି କରିକିରି ଅଲଗା ରଖିଦେଲି। ଆଉ ଲଭ୍ୟକୁ ଏଇଠି ନା ଫ୍ରେଣ୍ଡସ୍, ପୁରୀ ଦେଖିଲେ ଆଉ ସିଏ ବିଲକୁଲ ରହିପାରିବନି। ତ ମୋର ପୁରୀ ବନାଇବା ଭିତରେ ସିଏ ପଳେଇ ଆସିଲା। ତ ଅଟା ଦଳିଲେ, ଅଟାରେ ବି ମୁଁ ଯେବେ ଇଏ କରେ ତ ଟିକେ ଆଜୱାଇନ୍ ପକେଇଛି ଆଉ ଟିକେ କସୁରୀ ମେଥି, ସେନ୍ଧା ନମକ ପକେଇକି ଅଟା ଦଳିକି ରଖିଦେଇଥିଲି। ତ ଏବେ ଚାଲନ୍ତୁ ପୁରୀ ଛାଣିଦେବା, ସବୁ କାମ କରିଦେବି। ତାପରେ ମୁଁ ଦିନ ଯାହା ଡ୍ରେସ୍ ପିନ୍ଧି ଦେଇଥିଲି, କାହିଁକି ଦିନ ସାରା ଶାଢ଼ୀ ପିନ୍ଧିରେ, ସକାଳୁ ସ୍କୁଲ ପିନ୍ଧି ଯାଇଥିଲି ସେଇଟା। ତ ମୁଁ କହିଲି ଆସିଲା ପରେ ରାତିକି ପିନ୍ଧିବି। ତ ଏବେ ପୁରୀ ହେରିକା ଛଣା ଛଣି ଷ୍ଟାର୍ଟ କରିଦେଲି, ସବୁ ପୁରା କରିକି ରଖିଦେବି, କାହିଁକି ଆଉ ପୂଜା ସରିଲା ପରେ କରିବା ପାଇଁ ଫ୍ରେଣ୍ଡସ୍ କିଛି ବି ବଳ ପାଇବନି, ଦିନ ଯାହା ଫାଷ୍ଟ ଅଛି। ସେଥିପାଇଁ ପୁରୀ ହେରିକା ପୁରା ଛାଣିଦେଇ ତାପରେ ଲଭ୍ୟକୁ ଖାଇବା ପାଇଁ ଦେଇଦିଏ, କାହିଁକି ସିଏ 12ଟା ପୂଜା ସବୁ ସରିକିରି ଆମେ ଖାଇଲା ବେଳକୁ 12:40, ଘଣ୍ଟେ ପାଖାପାଖି ହେଇଯିବ। ତ ଏଠି ଲଭ୍ୟ ପୁରା ଏକ୍ସାଇଟେଡ଼ ତା ପାଇଁ ଦେବା ପାଇଁ, ତାକୁ ଏଇଟା ବହୁତ ପସନ୍ଦ। ତାପରେ ମୁଁ ଆସିଲି ମୋର ଶାଢ଼ୀ ହେରିକା ପିନ୍ଧିବା ପାଇଁ। ଗୋଟେ ୟେଲୋ ଶାଢ଼ୀ ଥିଲା, ଆର ବ୍ଲାଉଜ୍ ଏବେ ଯାଇ ସିଲେଇନି। ତ ଗୋଟେ ଗ୍ରୀନ୍ ବ୍ଲାଉଜ୍ ଥିଲା ଯେଉଁଟାକି ସ୍ଲିଭଲେସ୍, ସେଇଟା ପିନ୍ଧିଲି। ଏଇଟା ସାଙ୍ଗରେ ମ୍ୟାଚିଂ ହେଉଥିଲା, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଏଥର ମୁଁ ବହୁତ ସାରା ଚୁଡ଼ି ବି ପିନ୍ଧିଛି, ଗ୍ରୀନ୍ ଆଉ ରେଡ଼୍ କଲର୍ ମିକ୍ସ କରିକିରି। ବାସ୍ ରେଡ଼ି ହେଇଗଲି ଟିକେ ପୂଜାରେ ରେଡ଼ି ହେଲେ, ଶାଢ଼ୀ ପିନ୍ଧିଲେ ବହୁତ ଭଲ ଲାଗେ। ଆଉ ହଜବେଣ୍ଡ ବି ରେଡ଼ି ହେଇଗଲେ। ତ ମୁଁ ଏଠି ପ୍ରସାଦ ପାଇଁ ସେଠି ପଞ୍ଚାମୃତ ବନେଇଦେଲି। ପଞ୍ଚାମୃତ ସମସ୍ତେ ଜାଣିଥିବେ, 5 ପ୍ରକାର ଇଏ କରିକିରି ବନେଇଛି। ଆଉ ବନେଇଥିଲି ପଞ୍ଜିରି ଆଉ ଟିକେ ବାଳକୃଷ୍ଣଙ୍କୁ ଇଏ ମଖନ ପସନ୍ଦ, ତ ସେଇଟା ଆଉ ମିଶ୍ରି, ବାସ୍ ଏତିକି। ଏବେ ସନ୍ଧ୍ୟାବେଳେ ଭୋଗ ଲଗେଇ ଲଭ୍ୟକୁ ବି କହୁଥିଲେ, ବଟ୍ ତାକୁ ଟିକେ ଆଜି ସନ୍ଧ୍ୟାବେଳୁ ଟିକେ ଦେହ ଭଲ ନାହିଁ କହୁଥିଲା, କାହିଁକି ବହୁତ ବର୍ଷା ହେଉଛି ଏଠି, ସେଥିପାଇଁ କି କ'ଣ ଜଣା ନାହିଁ। ତ ସେ ଡ୍ରେସ୍ ହେରିକା ଚେଞ୍ଜ କଲାନି ଆଉ କୁର୍ତ୍ତୀ ହେରିକା ପିନ୍ଧନି। ତ ମୁଁ ପୁରା ଏଠି ସେଟ୍ କରିଦେଲି କରିବା ପାଇଁ। ଆଉ ତ ଆମେ ରେଡ଼ି ହେଇଥିଲୁ। ମୋ ହଜବେଣ୍ଡକୁ ଟିକେ ଫଟୋ ହେରିକା ବାହାର କରିଦେବା, କାହିଁକି ଫଟୋ ନା ପରେ ଗୋଟେ ମେମୋରି ବନିଯାଉଛି, ବହୁତ ବଢ଼ିଆ ଲାଗୁଛି। ପରେ ଦେଖିଲେ କି ହଁ, ଆମେ ଏମିତି ସେଲିବ୍ରେସନ୍ କରିଥିଲେ। ପରେ ଆଉ ହଜବେଣ୍ଡ ପୂଜା ସରିଲା ପରେ ଆଉ ଫଟୋ କାଢ଼ିବାକୁ ବିଲକୁଲ ବି ମନ କରିବନି ତାଙ୍କର, ସେଥିପାଇଁ ଆଗରୁ ହିଁ ସମସ୍ତେ କାଢ଼ିଦେଲୁ। ତାପରେ ଏବେ ମୁଁ ପୁରା ଆପଣଙ୍କୁ ଦେଖେଇ ଦେଉଛି କେମିତି କ'ଣ ବସେଇଥିଲି ଭଗବାନଙ୍କୁ ପୂଜା କରିବା ପାଇଁ। ପୁରା ରେଡ଼ି କରିଦେଲି, ଟିକେ ଭଲ ଭାବେ ଡେକୋରେସନ୍ ବି କଲେ ମୋତେ ବହୁତ ପସନ୍ଦ। ହଜବେଣ୍ଡ ଆଜି ଫୁଲ ବି ଆଣିଥିଲେ। ଦେଖତେ ଗୋଲାପ କଲର୍, ଏ କଲର୍ଟା ନା ପୁରା ବିଲକୁଲ ଲାଇଟ୍ ଗୋଲାପଟା ଏକଦମ ବହୁତ ବଢ଼ିଆ ଦେଖାଯାଉଥିଲା। ତ ଏମିତି କରିଥିଲି। ଆଉ ଏ ଟେବୁଲ୍ ଉପରେ ଆସିଲେ, କାହିଁକି ଉପରେ ପୂଜାର ସବୁ ରଖିବା ପାଇଁ ଜାଗା ହେଉନି, ଛୋଟ ଜାଗାଟା ଏଇଟା ବି, ବଟ୍ ବହୁତ ବଢ଼ିଆ ଭାବରେ ଏମିତି ଲାଗୁଥିଲା କି ଯେମିତି ସତରେ ଭଗବାନ ଆସିକିରି ବିରାଜମାନ ହେଇଛନ୍ତି। ତାପରେ ଟିକେ ସ୍ତୁତି ପଢ଼ିଲେ, ସ୍ତୁତି ନ ପଢ଼ିଲେ ତ ପୂଜା ବିଲକୁଲ ବି ଅଧୁରା ହେବ। ତ ସ୍ତୁତି। ଆଉ ଏଇଠି ଆମର କରେଣ୍ଟ ପଳେଇଥିଲା, ତ ହଜବେଣ୍ଡ ଟିକେ ତାଙ୍କ ମୋବାଇଲ ଲାଇଟ୍ ଦେଖାଉଥିଲେ, କାହିଁକି ଇନଭର୍ଟର ଅଛି, ବଟ୍ ଇନଭର୍ଟରରେ ଗୋଟେ ହିଁ ଲାଇଟ୍ ଜଳୁଛି, ତ ଏତେ ଉଜାଲା ନାହିଁ ପଢ଼ିବା ପାଇଁ।
ତ ପୁରା ପଡ଼ିଦେଇଥିଲି। ଆଉ ଏ ମାହୋଲଟା ନା ଯେମିତି ଆପଣ ଦେଖିବେ, ଯେମିତି ଟିଭି ହେରିକାରେ ଆମେ ଦେଖୁଛନ୍ତି, ରାତିରେ ବିଜୁଳି ଘଡ଼ଘଡ଼ି ମାରୁଥିଲା, ସେମିତି ହିଁ ବିଲକୁଲ ମାହୋଲ ହେଇଯାଇଥିଲା ଏଥର ମୁମ୍ବାଇରେ। ଆଉ କୃଷ୍ଣଜନ୍ମଙ୍କର ଟିକେ ସମୟ ପୂର୍ବରୁ, 15-20 ମିନିଟ୍ ପୂର୍ବରୁ ଏମିତି ଘୋଡ଼େଇ ରଖିଥିଲି। ତାଙ୍କର ଯେତେବେଳେ 12ଟା ହେଲା, ମୁଁ ଯେଉଁ କପଡ଼ା ପକେଇଥିଲି ସେଇଟା ବାହାର କରିଦେଲି। ଆଉ କାହିଁକି ମୋ ପାଖରେ ସେମିତି ତ କିଛି ନାହିଁ ଯେଉଁଟାକି ମୁଁ ତାଙ୍କୁ ସବୁ କିଛି କରିବି, ତ ମୁଁ କାଢ଼ିକି ବାହାର କରିଦେଲି। ଗଙ୍ଗା ଜଳରେ ପାଣି ଛିଞ୍ଚାଡ଼ିକି, ପାଣି ଟିକେ ପକେଇକିରି ତାଙ୍କୁ ଇଏ କରିଦେଇଥିଲି। ତାପରେ ତାଙ୍କୁ ବସ୍ତ୍ର ପିନ୍ଧା ହେଇଥିଲା। ତ ବସ୍ତ୍ର ପାଇଁ ମୁଁ ଯେଉଁ ଇଏ ରହୁଛି ନା ଫ୍ରେଣ୍ଡସ୍, ତାକୁ କ'ଣ କହୁଛେ, ମଉଲି, ଯେଉଁ କି ରେଡ଼୍ କଲର୍ ଧାଗାର, ସେଇଟାରେ ମୁଁ କରିକିରି ପିନ୍ଧେଇକିରି ଏମିତି ପୂଜା କରିଥିଲି ଭଲ ଭାବେ। କାହିଁକି ମୁଁ ଯେତିକି ଜାଣିଛି ସେ ହିସାବରେ କରୁଛି। ଆଉ ଏଇଟା ଏମିତି କିଛି ଏକଦମ ହାର୍ଡ଼ ଆଣ୍ଡ ଇଏ ନାହିଁ କି ଆପଣ କରିପାରିବେ, ଯିଏ ବି ଚାହିଁଲେ ପୂଜା କରିପାରିବେ। କାହିଁକି ଭଗବାନଙ୍କୁ ବାସ୍ ଟିକେ ତାଙ୍କୁ ତୁଳସୀ ପତ୍ର ଆଉ ମାଖନରେ ବି ସେ ଖୁସି ହେଇଯାଆନ୍ତି, ସମସ୍ତଙ୍କୁ ଭଲରେ ରଖିଥାନ୍ତି। ତ ବାସ୍ ମୋର ଏତିକି ହିଁ ବାଳକୃଷ୍ଣ ବିଷ୍ଣୁଙ୍କ ପାଖରେ ପ୍ରାର୍ଥନା ଥିଲା କି ସମସ୍ତଙ୍କୁ ଖୁସି ରଖିଥାନ୍ତୁ, ଭଲ ରଖିଥାନ୍ତୁ, ସମସ୍ତଙ୍କର ମନୋକାମନା ପୁରା କରନ୍ତୁ, ସମସ୍ତଙ୍କ ପିଲାମାନଙ୍କୁ ଖୁସିରେ ରଖିଥାନ୍ତୁ, ଭଲ ଆୟୁଷ ଦେଇଥାନ୍ତୁ। ବାସ୍ ଏତିକି ପ୍ରାର୍ଥନା ଥିଲା। ତ ପୂଜା ହେରିକା ଥିଲା, ଭୋଗ ଲଗେଇଲି, ସବୁ କଲି। ଆଉ ଏଥର ଫ୍ରେଣ୍ଡସ୍, ମୁଁ ତୁଳସୀ ପତ୍ରକୁ ଯେଉଁ ସକାଳୁ ଆଣିଥିଲି, ତାକୁ ପାଣି ଭିତରେ ଭିଜିକି ରଖିଥିଲା। ପାଣି ଭିତରେ ଭିଜି ରଖିଲେ ବିଲକୁଲ ଫ୍ରେଶ୍ ଯେମିତିକି ସେମିତି ରହେ। ମୁଁ ଆଗେ ଜାଣିଥିଲୁ, ଆଗେ ତୋଳିକି ଆଣିଲେ ଏମିତି ହିଁ ମୁଁ ରଖିଦେବାର, ତ ସେଇଟା ସନ୍ଧ୍ୟାବେଳକୁ ମୁର୍ଝି ଯିବାର, ବୋଲେ ପତ୍ରଟା ଟିକେ ସଫ୍ଟ ହେଇଗଲେ ଭଲ ଲାଗେ ନାହିଁ ପତ୍ର। ଏଥର ମୁଁ ଆସିକିରି ଗୋଟେ ଛୋଟ ମୋର ଯେଉଁ ଦୁ ଚାଉଳ ଗିନା କହୁଛନ୍ତି ନା, ସେଥିରେ ମୁଁ ରଖିଥିଲି। ତ ବହୁତ ବଢ଼ିଆ ଭାବରେ ଫ୍ରେଶ୍ ଥିଲା ପୁରା ରାତି ଯାଏଁ। ତ ବହୁତ ଦେଖିବାକୁ ଆପଣ ଦେଖିପାରୁଥିବେ, ଏକଦମ ଲାଗୁଥିଲା କି ମୁଁ ଗଛ ଲଗେଇଛି, ସେମିତି ହିଁ ହେଇକିରି ଥିଲା। ତ ରାତି 12ଟା ହେଇଯାଇଥିଲା। ଆମ ସୋସାଇଟିରେ ବି ଆଜି ପୂଜା ଅଛି, ବଟ୍ ମୋତେ ସୋସାଇଟି କି ପୂଜାକୁ ଯିବାକୁ ଟାଇମ୍ ହେଲାନି, କାହିଁକି ସେଇଠି ସବୁ ଏଇଠିର ୟୁପି, ବିହାର ସବୁ ସାଇଡ଼୍ ଯେଉଁ ଲୋକ ଅଛନ୍ତି ନା, ସେମାନେ ପୂଜା କରନ୍ତି। ବଟ୍ ସେଇଠି ବହୁତ ଲେଟ୍, ଘଣ୍ଟେ 2ଟା ହୋଇଯାଏ, ଏତେ ଟାଇମ୍ ତ ନଥାଉଛି ସକାଳୁ, ଓ ନେକ୍ସଟ ଡେ ବି କାମ ଥାଉଛି। ତ ମୁଁ ସେଇଠିକି ଗଲିନି, ଘରେ ହିଁ ମୁଁ ସବୁ ବର୍ଷ ପୂଜା କରେ। ଭାବିଥିଲି ଯିବି, ବଟ୍ ଆଜି ଏଥର ଏତେ ବର୍ଷା ହେଉଥିଲା, ଆଉ ସେଠି ଯିବାକୁ ହେଲାନି। ତ ମୁଁ ଘରେ ଏଠି ଆରତି ହେରିକା କଲି। ହାତୀ ଘୋଡ଼ା ପାଲକି
ଜୟ କଂହେୟା ଲାଲ କି।
ହାତୀ ଘୋଡ଼ା ପାଲକି
ଜୟ କଂହେୟା ଲାଲ କି।
ହାତୀ ଘୋଡ଼ା ପାଲକି
ଜୟ କଂହେୟା ଲାଲ କି।
ଜୟ ଭଗବାନ, ଜୟ ଶ୍ରୀ କୃଷ୍ଣ। ହରେ ରାମ ହରେ କୃଷ୍ଣ।
ହରେ ରାମ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ରାମ।
ଫ୍ରେଣ୍ଡସ୍, ଆଜି ଏମିତି ଥିଲା ଆମର ବିଷ୍ଣୁ ଦେବତାଙ୍କର ପୂଜା, ବାଳକୃଷ୍ଣଙ୍କ ପୂଜା, ଯେଉଁଟାକି ମନକୁ ବହୁତ ଖୁସି ଲାଗିଲା, ଶାନ୍ତି ଲାଗିଲା ପୂଜା କରିକି। ତାପରେ ଲବ୍ୟ ଦେଖନ୍ତୁ ଏଠି କେତେ ଏକ୍ସାଇଟେଡ଼ ଥିଲା, ଶୋଇନଥିଲା। ଆରତି ହେରିକା ହେଲା ପରେ ସମସ୍ତେ ପ୍ରସାଦ ସାରିଲୁ, ଆଉ ତା ପୂର୍ବରୁ ମୁଁ ଚନ୍ଦ୍ରମାକୁ ପାଣି ଦେଲି। ବାସ୍, ଆଜି ଆମର ଏମିତି ଥିଲା ଜନ୍ମାଷ୍ଟମୀ ମହୋତ୍ସବ। ଆପଣମାନେ କେମିତି କ'ଣ କରିଥିଲେ ନିଶ୍ଚୟ କମେଣ୍ଟ କରି। ଭିଡ଼ିଓଟା ଭଲ ଲାଗିଥିଲେ subscribe, like, share. Bye bye.